ଦିନେ ବର୍ଷାଙ୍କ ପାଇଁ ଅନୁଭବଙ୍କ ଛାତିରେ ହେଉଥିଲା ସମଥିଙ୍ଗ ସମଥିଙ୍ଗ, ହେଲେ ଆଜି ନଥିଙ୍ଗ ନଥିଙ୍ଗ ଫିଲ୍ ହେଉଛି ଅନୁଭବଙ୍କ ମନରେ। ଦିନେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖିଥିଲେ ଅନୁଭବ, ହେଲେ ବର୍ଷା ଅନୁଭବଙ୍କ ପ୍ରେମର ନୌକା ପାରିଲାନି କୂଳ ଛୁଇଁ। ଆମ ଭିତରେ କିଛି ଅଛି କି, ଏଭଳି ପ୍ରଶ୍ନ ପରସ୍ପରକୁ ପଚାରୁଥିବା ବେଳେ କାହା ପକ୍ଷରୁ ଶୁଭିଲା ନା। ସତ ହେଲା କି ଅନୁଭବଙ୍କର କିଏ ସେ ଡାକୁଛି କୋଉଠି ମତେ, କେହି ଜଣେ ଭଲ ଲାଗେରେ ମଣିଷଟିକୁ ଖୋଜି ବୁଲୁଛନ୍ତି ଅନୁଭବ। ଦର୍ଶକ ବନ୍ଧୁ, ପ୍ରେମ ତ ସମସ୍ତେ କରନ୍ତି। ପ୍ରେମ କରିବା ଯେତିକି ସହଜ, ପ୍ରେମକୁ ସିନ୍ଦୁରର ରୂପ ଦେବା ତାଠାରୁ ବହୁତ କଷ୍ଟ। ଆଜିକାଲି ପ୍ରେମ ତ ସମସ୍ତେ କରୁଛନ୍ତି, ଆଉ ପ୍ରେମ କରି ବିବାହ ମଧ୍ୟ କରୁଛନ୍ତି। ବିବାହର କିଛି ଦିନ ପରେ ତାହା ଛାଡ଼ପତ୍ର ରୂପ ନିଏ ଆଉ ଭାଙ୍ଗିଯାଏ ସାତ ଫେରାର ସମ୍ପର୍କ। ଠିକ୍ ଏମିତି କିଛି ହୋଇଛି ଅନୁଭବ ବର୍ଷାଙ୍କ ଭିତରେ। କେତେ ହସ ଖୁସିରେ ଗଡ଼ୁଥିଲା ଅନୁଭବ ବର୍ଷାଙ୍କର ପ୍ରେମ ଗାଡ଼ି, ହେଲେ ଏ ଗାଡ଼ି ଚାବି କେଉଁଠି ହଜିଗଲା ତାହା ସମସ୍ତଙ୍କୁ କିଛି କିଛି ଭାବରେ ଜଣାଥିଲେ ବି ଏବେ ବି କିଛି ସସ୍ପେନ୍ସ ଘେରରେ ରହିଛି। ସେପଟେ ବାଦ ବିବାଦ ପରେ ଏବେ ବି ଥମୁନି ବର୍ଷା ଅନୁଭବ ବିବାଦ। ଆରମ୍ଭରୁ ଆଜି ପର୍ଯ୍ୟନ୍ତ କୋର୍ଟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ବର୍ଷା ଅନୁଭବ। ଯେତେ ଦୌଡ଼ିଲେ ବି ଆଜି ପର୍ଯ୍ୟନ୍ତ ହୋଇପାରୁନି ସମାଧାନ। ସୂଚନା ଅନୁଯାୟୀ, ଗତକାଲି ପୁଣି ଥରେ କୋର୍ଟରେ ଭେଟ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କର ପାରିବାରିକ ବିବାଦକୁ ନେଇ ପୁଣି ଥରେ ପରିବାର ଅଦାଲତରେ ବର୍ଷାଙ୍କୁ ଦେଢ଼ ଘଣ୍ଟା ଜେରା କରାଯାଇଥିଲା। ବର୍ଷାଙ୍କୁ ଜେରା ସମୟରେ ଅନୁଭବ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହି ମାମଲାର ଶୁଣାଣି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ମଧ୍ୟ ପରିବାର ଅଦାଲତରେ ଏହା ବାରମ୍ବାର ଶୁଣାଣି ଚାଲିଛି। ଖାଲି ଏତିକି ନୁହେଁ, ଅନୁଭବ ଏବଂ ତାଙ୍କ ଓକିଲ ପକ୍ଷରୁ ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରାଯାଉଥିବା ମଧ୍ୟ ଶୁଣିବାକୁ ମିଳୁଛି। ସେପଟେ ଅନୁଭବଙ୍କ ପକ୍ଷରୁ ତାଙ୍କ ଓକିଲ ଗତକାଲି ବର୍ଷାଙ୍କୁ ପାଖାପାଖି ଦେଢ଼ ଘଣ୍ଟା ଜେରା କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ତେବେ ଏମିତି ଆଉ କେତେ ଦିନ କୋର୍ଟକୁ ଦୌଡ଼ିବେ ଅନୁଭବ ବର୍ଷା? କେବେ ଏହି ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ, ତାକୁ ହିଁ ଅପେକ୍ଷା। Bureau report, Rio news.